ମୋ ନାଁ ଇତିଶ୍ରୀ ମହାନ୍ତି। ମୋତେ କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦେବା ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପହଞ୍ଚିଛି କଟକ ଜିଲ୍ଲା ମାହାଙ୍ଗା ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ। ସେଠୁ ଆସି ବୁଝିବା ଏଠିକାର ଚଳିତ ବର୍ଷ କାଉଁରିଆ ଚାଷ କିପରି ହେଉଛି। ଦିନକୁ ଜଣେ ଚାଷୀଙ୍କ ଠାରୁ ପଚାରି ବୁଝିବା ଆଉ କାଉଁରିଆର ମୂଲ୍ୟ କିଭଳି ଦୁର୍ମୂଲ୍ୟ ହେଉଛି ତାହା ମଧ୍ୟ ଚାଷୀ ମଉସାଙ୍କ ଠାରୁ ପଚାରି ବୁଝିବା। କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କ'ଣ କହିବେ କାଉଁରିଆ ଉପରେ, କ'ଣ କହିବେ ଦୁର୍ମୂଲ୍ୟ?
ଏଇ ଯେଉଁ ଚାଷ ହେଉଛି ଲକ୍ଷ୍ମୀନାରାୟଣପୁର, ଇତୁଗୁରା ଆଉ ଆମ ଆଖପାଖ ଯେଉଁ ଅଞ୍ଚଳରେ ଯେଉଁ ନଳିତାଟି ହେଉଛି, ଠିକ୍ ଟାଇମ୍ରେ ବୁଣା ହେଉଛି, ଠିକ୍ ସବୁ ଠିକ୍ ଠାକ୍ ହେଉଛି। ଏଇ ଯେଉଁ ବନ୍ୟା ପାଣିଟି ଆମର ହେଉଛି, ସେଇ ବନ୍ୟା ପାଣିରେ ମୂଳ ପଚି ଯାଉଛି ଆଉ ମାନେ ପୋକ ଲାଗିଗଲେ। ଏ ବର୍ଷ ପୋକରେ ବି ସବୁ କେନା ହେଇଗଲା। ବାଙ୍କି, ପୁରୀ ସବୁ ବାହାର ଯେତେ ପାର୍ଟି ସବୁ ଆସି ନେଲେ। 85ରୁ 55, 50, 45, 40 ଏଇଭଳିଆ ରେଟ୍ରେ ବିକ୍ରି ହେଉଛି। ଆଉ କ'ଣ, ଏଇଥିପାଇଁ ବେଶୀ ଲଳିତା ଲସ୍ ହେଉଛି ଆମ।
ଯେଉଁ ଫଳରେ କି ଆମେ ଚାଷୀ ହଇରାଣ ହେଉଛୁ। ଏମିତି ଧୀରେ ଧୀରେ ସବୁ ଜାଗାରେ ଲଳିତା ଚାଷ ବନ୍ଦ ହେବାକୁ ବସିଲାଣି। ଖାସ କରି ଆମର ଏଠି ମାହାଙ୍ଗା ଏରିଆରେ, ଲକ୍ଷ୍ମୀନାରାୟଣପୁର ଏରିଆ, ଆମେ ଏଠି କିଛି ଚାଷ କରୁଛୁ। ଆଉ ଚାଷୀ ଭାଇ ଏବେ ଧୀରେ ଧୀରେ ସବୁ ବନ୍ଦ କରିବା ବସିଲେଣି କାଉଁରିଆ। ପଇସା ହାତରେ କିଛି ବାହାରୁନି, ଝୋଟ ବିକ୍ରି ହେଉନି। ଝୋଟ ଯଦି ବିକ୍ରି ହେଉଛି ତାହେଲେ 3000, 2500 ଏମିତି କରି ଝୋଟ ବିକ୍ରି ହେଉଛି। ତାହେଲେ ଚାଷୀ ତା ପେଟ ପୋଷି ପାରିବନି, ତା ପରିବାର ଚଳେଇ ପାରିବ ନାହିଁ।
ଛାଡ଼ି ଦେଇଛି। ଲଙ୍କା ଚାଷରେ ବହୁତ ଲସ୍ ହେଲା ଆଉ ମଜୁରୀ ଫଜୁରୀ ରେଟ୍ ହେଲା, ଝୋଟ ଚାହିଦା ରେଟ୍ କଟିଗଲା। ଆଉ ଝୋଟ ଏଣେ ତ ଗୋଦାମ ସବୁ ଧର୍ମଳ ଗୋଦାମ ନିଜେ ଯାଇଥିଲି ମିଲିକି, ଝୋଟ କିଣୁନି ମୋଟେ। ସେଠି ମିଲି ଯେଉଁ ରେଟ୍ ନେଉଥିଲା, ଏ ବର୍ଷ ଆଉ ଝୋଟ ନେଉନି। ଝୋଟ ଏ ବର୍ଷ 2500ରୁ କମ୍ ଗୋଟେ ରେଟ୍ କରୁଛି। ସେ ନେଇ ଚାଷ ଆମେ ଝୋଟ ଚାଷ ଉପରେ ନା ବନ୍ଦ କରିକି ରହିଛୁ। ଝୋଟ ରେଟ୍ ଦୋଷରୁ ସିନା କୁମ୍ପେଇ କାଉଁରିଆ ଏବେ ଏଇନା ରେଟ୍ ଏଇନା 50-60 ଟଙ୍କା ଉପରେ କାଉଁରିଆ ଉପରେ ରେଟ୍ ଏଇନା। କାଉଁରିଆ କେବଳ ଆମର କୁମ୍ପେଇ ଲାଗିବା ନିହାତି ଆବଶ୍ୟକ। ସରକାର ତା ଦେହରେ କିଛି ସାହାଯ୍ୟ ବହନ କରୁନାହାନ୍ତି, ମଞ୍ଜି ଠିକ୍ ସମୟରେ ଦେଉନାହାନ୍ତି। ସେ ମଞ୍ଜି ବହୁତ ଖରାପ ପଡ଼ୁଛି। ଚାଷୀ ସେଇନା ମନ ଉପରେ ବହୁତ ଖରାପ ହେଉଛି। ସିନା ମୋଟେ ଆଉ ଚାଷ କରିବାକୁ ଇଚ୍ଛା ନାହିଁ। ବାଧ୍ୟ ହେଇକି ଲଙ୍କା ଯିଏ 5 ମାଣେ 3 ମାଣେ କରନ୍ତି, ଏଇନା ସବୁ କିଏ 10 ଗୁଣ୍ଠୁ 5 ଗୁଣ୍ଠୁ ଏମିତି ଅଳ୍ପ କରୁଛନ୍ତି ସବୁ।
ସେଇ ଅଞ୍ଚଳ ଲକ୍ଷ୍ମୀନାରାୟଣପୁର ଅଞ୍ଚଳର ଜଣେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ଝୋଟର ଚାହିଦା କ'ଣ ପାଇଁ କମୁଛି।
ଅଞ୍ଚଳରେ ବହୁତ ଆଗେ ଝୋଟ ଚାଷ କରାଯାଉଥିଲା। ଘରେ ଘରେ ଚାଷୀମାନେ, ଚାଷୀ ଭାଇମାନେ ବହୁତ ଚାଷ କରୁଥିଲେ। ବର୍ତ୍ତମାନ ଝୋଟର ଚାଷର ଚାହିଦା କମିଛି, କାରଣ ସରକାରଙ୍କର ଏତେ ଗୁରୁତ୍ୱ ଦିଆଯାଉନି ଯେ ଚାଷୀ ପ୍ରତି, ଯେ ଝୋଟ ଚାଷର ପ୍ରତି ଗୁରୁତ୍ୱ ନାହିଁ ଯେ କେମିତି ମଞ୍ଜି ସୁବିଧାରେ ପାଇବେ। ଖର୍ଚ୍ଚ ଯେତିକି ହେଉଛି ତ ବିକ୍ରି ହେଇପାରୁନି ସେଇ ଅନୁସାରେ, ହେଲା କି, ଯାହାଫଳରେ ଚାଷୀ ଭାଇମାନେ ଆସ୍ତେ ଆସ୍ତେ ଯିଏ 5 ଏକର ଚାଷ କରୁଥିଲେ, ଝୋଟ ଚାଷ, ନଳିତା ଚାଷ କରୁଥିଲେ, ସିଏ ଆସ୍ତେ ଆସ୍ତେ ଧୀରେ ଧୀରେ କମେଇ କମେଇକା ବର୍ତ୍ତମାନ କିଏ 5 ଗୁଣ୍ଠୁ, 10 ଗୁଣ୍ଠୁ ଅଳ୍ପ ଅଳ୍ପ ଚାଷ କରୁଛନ୍ତି।
ଦୀପାବଳି ଦିନ ବଡ଼ ବଡ଼ିଆ ଡାକିବା ପାଇଁ ପ୍ରତ୍ୟେକ ଓଡ଼ିଆ ଘରେ କାଉଁରିଆର ଆବଶ୍ୟକତା ପଡ଼େ। ଆଜି କିନ୍ତୁ କାଉଁରିଆର ଚାହିଦା ବହୁତ କମିଯାଇଛି, ଯେଉଁଥିରେ ବଡ଼ ବଡ଼ିଆ ଡାକିବା ପାଇଁ ବି ଲୋକ 10ଟା କାଉଁରିଆକୁ 30 ଟଙ୍କାରେ କିଣୁଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ ଯେ ଯେତିକି ସିଏ ମୂଲ ଖର୍ଚ୍ଚ କରୁଛନ୍ତି, ସିଏ ସେତିକି ପରିମାଣର ଲାଭ ପାଇପାରୁନାହାନ୍ତି। ତେଣୁକରି ସରକାର ଧର ସେଥିପ୍ରତି କିଛି ଦୃଷ୍ଟି ଦେଇ ଚାଷୀମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତେ, ତ ଆଜିକାର ଦିନରେ କାଉଁରିଆର ଘୋର ସମସ୍ୟା ଦେଖା ଦିଅନ୍ତା ନାହିଁ।